ଜୟ ଜଗନ୍ନାଥ। ମୁଁ ରାଜୁ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବାକୁ ଯାଉଛି The Wit That Won Hearts। ଇଏ ହେଉଛି ଅଷ୍ଟମ ଶ୍ରେଣୀର ଇଂରାଜୀର ପ୍ରଥମ ଚାପ୍ଟର, କ୍ୱେଶ୍ଚନ୍ ଆନ୍ସର୍। Let's ଡିସ୍କସ୍ରେ ଆମେ ସେଠି ପାଇବା କ୍ୱେଶ୍ଚନ୍ ନମ୍ବର 1, 2, 3, 4, 5। ଏଠି ସେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଗୋଟି ଗୋଟି କରି କରିଦେଇଛି। The queen did not insulted the king. Unfortunately, she had only yawned after a tiring day, whom the king recited to her. Second ଅଛି, Tenali Rama had a well planned strategy to convince the king. ତିନି ନମ୍ବର କ୍ୱେଶ୍ଚନ୍ ହେଲା, the courtier avoided the king and made excuses. ଚାରି ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା, the ministers mocked at Tenali Rama's idea about paddy cultivation. ପାଞ୍ଚ ନମ୍ବର କ୍ୱେଶ୍ଚନ୍ ହେଲା, the king realized his mistake and felt sorry for his foolishness and overreaction. ତାପରେ ଆସୁଛି Let's think and reflect. ତାପରେ ମଧ୍ୟ ଅଛି ଆମର ଚାରିଟା କ୍ୱେଶ୍ଚନ୍। ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଟିକନିକ୍ କରି ଏଠି ସବୁ ଲେଖିଦେଇଛି ସ୍ପଷ୍ଟ ଭାବରେ। ହଁ, କିଛି ଅସୁବିଧା ହେବ ନାହିଁ। ତାପରେ ଆସୁଛି ଦୁଇ ନମ୍ବର କ୍ୱେଶ୍ଚନ୍। ଦୁଇ ନମ୍ବର କ୍ୱେଶ୍ଚନ୍ ମଧ୍ୟ ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା କ୍ୱେଶ୍ଚନ୍ ଅଛି। ଇଏ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଠି ଉଲ୍ଲେଖ କରିଦେଇଛି। ତାପରେ ଆସୁଛି Let's learn. Let's ଲର୍ଣ୍ଣର ଅଛି ପ୍ରଥମ କ୍ୱେଶ୍ଚନ୍ ଡ୍ୟୁରିଂ, ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ଅଛି, during Krishnadeva Raya's reign, the art, literature and architecture flourished in the empire. ତାପରେ ତାର ଦୁଇ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ରଖାହେଇଛି। ଦୁଇ ନମ୍ବର ପରେ ତିନି ନମ୍ବର, ତିନି ନମ୍ବର ପରେ ପୁଣି ଆସିଛି ଚାରି ନମ୍ବର, ଚାରି ନମ୍ବର ପରେ ପାଞ୍ଚ ନମ୍ବର କ୍ୱେଶ୍ଚନ୍। ଏଇଟା ସବୁ କମ୍ପ୍ରେନ୍ସନ୍ ଅଛି। ଛଅ ନମ୍ବର ମଧ୍ୟ ସେଇ କମ୍ପ୍ରେନ୍ସନ୍। ହଁ, ଏହାପରେ ଆସୁଛି Let's learn. Let's ଲର୍ଣ୍ଣରେ fill in the blanks ଦେଇଛି। ମୁଁ ତାର ଆନ୍ସର୍ ଗୁଡ଼ା ସବୁ ସିରିଏଲ୍ କରି ରଖିଛି। ଏକ ନମ୍ବର କ୍ୱେଶ୍ଚନ୍ ହେଲା hush fell over, rippled through. ତିନି ନମ୍ବର ହେଲା ଷ୍ଟର୍ମଡ ଅଫ୍। ଚାରି ନମ୍ବର ହେଲା murmur swept through the room. ପାଞ୍ଚ ନମ୍ବର ହେଲା ମାଇଣ୍ଡ ରେସ୍ଡ ବ୍ୟାକ୍। ଛଅ ନମ୍ବର ହେଲା କାଷ୍ଟ ଏ ସାଡୋ। ଇଏ ହେଉଛି ଆଇର। ସେକେଣ୍ଡ ଆଇର ସେମିତି ଅଛି, 10ଟି କ୍ୱେଶ୍ଚନ୍ ଅଛି, ତାର ମଧ୍ୟ ଆନ୍ସର୍ ଏଠି ରଖାହେଇଛି। ଇଏ ମଧ୍ୟ ଫିଲ୍ ଇନ୍ the blanks. ତାପରେ ଆସୁଛି ଥାର୍ଡ଼ I. Third ଆଇର କହିଛି କମ୍ପାଉଣ୍ଡ ୱାର୍ଡ଼ ଗଠନ କରିବା ପାଇଁ। କ୍ୱିକ୍ ୱିଟେଡ୍, ଇଏ ହେଲା ଫାର୍ଷ୍ଟ। ସେକେଣ୍ଡ ହେଲା ସଫ୍ଟ ସ୍ପୋକେନ୍, ଥାର୍ଡ଼ ହେଲା କମନ୍ ସେନ୍ସ। ଆଇଭିରେ ରଖାହେଇଛି ହାଉସ୍ ହୋଲ୍ଡ, ଭିରେ ଅଛି ବୁକ୍ ଷ୍ଟୋର୍, ଦେନ୍ ରଖାହେଇଛି ଇଲ୍ ଟେମ୍ପର୍ଡ। ଏସବୁ ଯୁଗ୍ମ ଶବ୍ଦ କଥା ଆଲୋଚନା କରାଯାଇଛି ଥାର୍ଡ଼ରେ। ନେକ୍ସଟ ଆସୁଛି VI. VI question sky, ତା ସହିତ କମ୍ପାଉଣ୍ଡ ୱାର୍ଡ଼ କରାଯାଇଛି ସ୍କାଏ ବ୍ଲୁ, ଡେନ୍ସ ହିଲ୍, ଏସବୁ କମ୍ପାଉଣ୍ଡ ୱାର୍ଡ଼। ତାପରେ ଦୁଇ ନମ୍ବର କ୍ୱେଶ୍ଚନ୍, ଯେଉଁ ଦୁଇ ନମ୍ବର, ଏକ ନମ୍ବର କ୍ୱେଶ୍ଚନ୍ର ଆମେ ଯେଉଁ ଯୁଗ୍ମ ଶବ୍ଦ ବା କମ୍ପାଉଣ୍ଡ ୱାର୍ଡ଼ ପଢ଼ିକି ଆସିଲେ, ତାକୁ ଫିଲ୍ କରିବା। ଆମେ ସେ ବ୍ଲାଙ୍କ ଯେଉଁ ଦେଇଛି, ସେ ବ୍ଲାଙ୍କରେ ଫିଲ୍ କରିବା। ତାର ଆନ୍ସର୍ ଗୁଡ଼ା ମଧ୍ୟ I, second I, third I, I V, V, V I, V two I, V third I ପର୍ଯ୍ୟନ୍ତ ମୁଁ ସିରିଏଲି ଲେଖିଦେଇଛି। ତାପରେ ଆସିଛି କଲମ ଯୋଡ଼ିବା ପାଇଁ। ଆଇର କିଛି ସେଣ୍ଟେନ୍ସ ଅଛି କଲମ I, କଲମ ୱାନ୍ରେ, କଲମ ଟୁରେ ମଧ୍ୟ କିଛି ସେଣ୍ଟେନ୍ସ ଅଛି। I କି ସି, ସେକେଣ୍ଡ I ଇ, ଏମିତି ମୁଁ ତାକୁ ଯୋଡ଼ିଛି। ବହିରେ ତୁମେ ଦେଖିଲେ ଭଲ ଭାବେ ବୁଝିପାରିବ। ତାପରେ ଆସିଲା ଭି। ଭିର ଅଛି if clause, ତାକୁ ମଧ୍ୟ ମୁଁ କରେଇ ଦେଇଛି ଏଠି। ଭି ଆଇରେ ରହିଛି I would be a disciplinarian, ମାନେ ତା ଆଗରୁ ସେ ଗୋଟେ ସେଣ୍ଟେନ୍ସ ଦେଇଥିବ, ଇଫ୍ ଦେଇ ଗୋଟେ ସେଣ୍ଟେନ୍ସ, ଯଦି ମୁଁ ଏଇଆ ହୁଏ ମୁଁ କ'ଣ କରିବି। ମୁଁ ତାର ଆନ୍ସର୍ ମଧ୍ୟ କ୍ଲିୟର କରିଦେଇଛି। ଟାଇମ୍ ଅଭାବରୁ କ୍ୱେଶ୍ଚନ୍ ତ ମୁଁ ଦେଖାଇ ପାରୁନାହିଁ। Let's listen ତାପରେ ଆସିଛି। ତାର ମଧ୍ୟ ଦୁଇଟି ଡ୍ୟାସ୍ ପୂରଣ ରହିଛି। ପ୍ରଥମଟାରେ ବସିବ ଥିକ୍, ଦ୍ୱିତୀୟଟାରେ ବସିବ ଏରୋଗେଣ୍ଟ। ଥାର୍ଡ଼ ଆଇରେ ସେ କହିଛି କେଉଁ ସେଣ୍ଟେନ୍ସ ଆଗ ଆଉ କେଉଁ ସେଣ୍ଟେନ୍ସ ପଛେ ଆସିବ। ଅର୍ଥାତ୍ ଆମେ ତାକୁ ଡିଜର୍ଡ଼ର ଅଛି, ତାକୁ ଅର୍ଡ଼ରିକାଲି ଲେଖିବା, ମାନେ ଏପଟ ସେପଟ ହେଇକି ରହିଛି, ତାକୁ ସଜାଡ଼ିକି କାହା ପରେ କିଏ ଧାଡ଼ି ଆସିବ, ସେଇ କଥା ଆମେ ଉଲ୍ଲେଖ କରିବା। ନେକ୍ସଟ ଆସୁଛି Let's speak. ଏଠି ମଧ୍ୟ ସେ ଇଣ୍ଟୋନେସନ୍ ଉପରେ ଗୁରୁତ୍ୱ ଦେଇଛି। କେଇଠି ହାଇ ପିଚ୍ ହେଉଛି, କେଇଠି ଲୋ ପିଚ୍। ଯେଟା ହାଇ ପିଚ୍ ହେଇଛି, ସେଠି ଦେଖ ଆମର ତୀର ଚିହ୍ନ ଉପରକୁ ଦିଆଯାଇଛି, ଯେଠି ଲୋ ପିଚ୍ ହେଇଛି ତଳକୁ ଆମେ ଦିଆଯାଇଛି। ହେଲା, ସାଧାରଣତଃ WH question sentence ଆସିଲେ, WH ୱାର୍ଡ଼କୁ ନେଇ ଯଦି ଆମେ କ୍ୱେଶ୍ଚନ୍ କରାଯାଇଥିବ, ସେଠି ଲୋ ପିଚ୍ ହେବ, ଯେମିତି ସେକେଣ୍ଡ ଆଇରେ କରାଯାଇଛି। ଯଦି yes or no question sentence ଆସେ, ସେଠି ହାଇ ପିଚ୍ ହେବ। ତାପରେ ସେକେଣ୍ଡ ଆଇରେ ମଧ୍ୟ ମୁଁ କ୍ୱେଶ୍ଚନ୍ ତିଆରି କରିକି ରଖିଛି ଏବଂ ତାପରେ ମଧ୍ୟ ଇଣ୍ଟୋନେସନ୍ ଦିଆଯାଇଛି। Where are you going? Why are you going there? How are you going there? ଇଏ ଯେହେତୁ ସବୁଆଡ଼େ WH question ଅଛି, ଇଣ୍ଟୋନେସନ୍ ସବୁ ଲୋ ରହିଛି, ମାନେ ତଳକୁ ମୁହଁ କରିକି ରହିଛି।
ନେକ୍ସଟ VI question ଅଛି, ଦେଖ ଟିକେ, "What are you going there?" ଏଠି ମଧ୍ୟ ଇଏ WH question ଦେଖ, "What are you going there?" ମାନେ ଲୋ ପିଚ୍ ହେଉଛି, ସେଥିପାଇଁ ତଳକୁ ମଧ୍ୟ ଇଣ୍ଟୋନେସନ୍ ମାର୍କଟା ଦେଇଛି ମୁଁ, ସେଟା ସୂଚେଇବା ପାଇଁ ଯେ ଏଠି ଲୋ ପିଚ୍ରେ ହେଉଛି। ତ ଇଏ ଥିଲା ଆଜିର ଆମର ଅଷ୍ଟମ ଶ୍ରେଣୀର ନୂଆ ସିଲାବସ୍ ଅନୁଯାୟୀ chapter 1 English, the wit, sorry, Wit That Won Hearts, ତାର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଟିକିନିଖି ଭାବରେ କରିଦେଇଛି। ତୁମର ମଧ୍ୟ ସ୍କ୍ରିନସଟ୍ ନେଇପାରିବ। ମୁଁ ଆଉ ଥରେ ପୁଣି ପକାଇ ଦେଉଛି ଖାତାଟା ବୁଲେଇକି। ଯାହାର ସ୍କ୍ରିନସଟ୍ ନେବାର ଅଛି, ସେ ଆରାମସେ ସ୍କ୍ରିନସଟ୍ ନେଇକି ନିଜେ ପଢ଼ିପାରିବ। ବହିର କ୍ୱେଶ୍ଚନ୍ ଅଛି, ବହି କ୍ୱେଶ୍ଚନ୍ ସହିତ ଆକୁ ମେଳାଇ ଦେବ। ଏଇଟା ଫାଷ୍ଟ ପେଜ୍ର ସବଜେକ୍ଟର ନାଁ ଲେଖା ହେଇଛି। ଏଠି ମଧ୍ୟ ସ୍କ୍ରିନସଟ୍ ନେଇକି ତୁମେ କ୍ୱେଶ୍ଚନ୍ ଆନ୍ସର୍ ଆରାମସେ କରିପାରିବ। ଏଇଟା ଲାଷ୍ଟ ପେଜ୍ ଦେଖାଉଛି। ଇଏ ହେଉଛି ଲାଷ୍ଟ ପେଜ୍ର। ବାସ୍, ପୁରା କମ୍ପ୍ଲିଟ୍ ଅଛି। ଆଉ ସ୍କ୍ରିନସଟ୍ ନେବ, ସ୍କ୍ରିନସଟ୍ ନେଇକି ପଢ଼ିପାରିବ। ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ, ଆର ଯେଉଁ ନେକ୍ସଟ ଚାପ୍ଟର ଅଛି। କିନ୍ତୁ ପିଲାମାନେ, ଆନ୍ସର୍ ତ କରିବ ନିଶ୍ଚିତ, ସାର୍ଙ୍କ କଥା ଭୁଲିଯିବ ନାହିଁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତୁମେ ଯେତେ ଯେତେ ଅଧିକ ସବସ୍କ୍ରାଇବ୍ କରିବ, ମୁଁ ସେତେ ସେତେ ଅଧିକା ଭିଡ଼ିଓ ସବୁ କରିକି ଲୋଡ଼୍ କରିବି। ତୁମକୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ଆରାମସେ ସବୁ ସବଜେକ୍ଟର, ସବୁ ଟପିକ୍ର ଇଂରାଜୀ ପେପର୍ ଉପରେ ଫାଷ୍ଟ ମୁଁ ଛାଡ଼ିବି, ତାର ଆନ୍ସର୍ ପାଇଯିବ। ଧନ୍ୟବାଦ।